ବାଲିକୁଦା ସମନ୍ୱିତ ମହିଳା ଓ ବିକାଶ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ, ସିଡିପିଓ ଏବଂ ସୁପରଭାଇଜର ଗିରଫ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ଘଟଣା ଚର୍ଚ୍ଚାର ପରିସରକୁ ଆସିଥିଲା। ବାଲିକୁଦା ବ୍ଲକରେ କାର୍ଯ୍ୟରତ ଥିବା ସିଡିପିଓ ଏବଂ ସୁପରଭାଇଜର 252ଟି ଅଙ୍ଗନବାଡି କେନ୍ଦ୍ର ନିମନ୍ତେ ଆସୁଥିବା ଖେଳନା କିଣା, ଆସବାବ କିଣା, ମୋବାଇଲ କିଣା, ବିଭିନ୍ନ ସଚେତନାମୂଳକ କାର୍ଯ୍ୟକ୍ରମ ନିମନ୍ତେ ଆସୁଥିବା ଅର୍ଥ ଅନିୟମିତତା ଏବଂ ବର୍ଷ ବର୍ଷ ଧରି ରେସନ କାର୍ଡ ସର୍ଭେ ଅର୍ଥ ସିଡିପିଓଙ୍କ ଆକାଉଣ୍ଟରେ ଜମା ଥାଇ ମଧ୍ୟ କର୍ମଚାରୀଙ୍କ ପ୍ରାପ୍ୟ ପ୍ରଦାନ ନ କରିବା ଆଦି ଅନେକ ଅନିୟମିତତା କାର୍ଯ୍ୟକ୍ରମରେ ଲିପ୍ତ ଥିବା ସିଡିପିଓ ଏବଂ ସୁପରଭାଇଜରଙ୍କ ବିରୋଧରେ ଅନେକବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ କଟକ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ବାଲିକୁଦା ସମନ୍ୱିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ସିଡିପିଓ ଏବଂ ସୁପରଭାଇଜରଙ୍କୁ ଗିରଫ କରିଛନ୍ତି।
ଅଛି, ତେଣୁ ଅଙ୍ଗନବାଡ଼ି ସେଣ୍ଟରର କ୍ୟାମ୍ପସଟା ଠିକ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି କି ନାହିଁ, ତାପରେ ସବୁ THR ସବୁ ଠିକ୍ ଦିଆହେଉଛି କି ନାହିଁ, ଏଇସବୁ ଜିନିଷ ଦେଖାହେଉଛି। କେଉଁ ପେପରରେ ବାହାରିଥିଲା ସେଇଟା ତ ଆମର ନଜରକୁ ଆସିନି, ଆସିଲେ ଆମେ ତା'ର ପଦକ୍ଷେପ ନେବୁ।
ଖେଳଣା ଏବେ ବଦଳ ହେଇଛି, ଦିଆହେଇଥିଲା 4 ମାସ ପୂର୍ବରୁ ଯେଉଁ ଖେଳଣା ପୁଣି ବଦଳ ହେଇଛି ବୋଲି ଏବେ କମ୍ପ୍ଲେନ୍ ହେଉଛି। ସେ ବାବଦରେ କ'ଣ?
ନାଇଁ, ସେ ବିଷୟରେ କହିପାରିବିନି। ମୁଁ ତ ଖେଳଣା ଆଣିଛନ୍ତି, ମୁଁ ଦେଖିଲି, ତାଙ୍କର ଭାଉଚର ବି ଦେଖିଲି, ସେମାନେ ଭାଉଚର ବି ରଖିଛନ୍ତି। ଆଉ ଆଗରୁ କେଉଁଠୁ କିଣିଥିଲେ କି ବଦଳେଇଛନ୍ତି?
ହଁ, ନ୍ୟୁଜ୍ ହେଇଥିଲା ସେ ଖେଳଣା ବାବଦରେ।
ନାଇଁ, ଖେଳଣା ତ ଆମେ ଦେଖିଲୁ, ଖେଳଣା ସବୁ ଅଛି।
ଆଜ୍ଞା।
ଖେଳଣା ସେ ମ୍ୟାଡ଼ାମ୍ କହିଲି, ସେ ସବୁ ତାଙ୍କର ଖେଳଣା ଦେଖିଲେ, ଭାଉଚର ବି ଦେଖେଇଲେ, କିନ୍ତୁ ପୂର୍ବରୁ କିଣିଥିଲେ କି ଅଦଳ ବଦଳ କରିଥିଲେ ସେଇଟା ମୁଁ କହିପାରିବିନି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.